କେଦାର ଗୌରୀ ସେଠିକି ଯିବା ପାଇଁ ମାଧବୀ ରାଜି ତ?
ନା ନା, ମୋର କିଛି ଆପତ୍ତି ନାହିଁ। କେଦାର ଗୌରୀ ସେଠିକି ଯାଆନ୍ତୁ।
ତାହେଲେ କେଦାର ଗୌରୀ ଚନ୍ଦନ ଫ୍ୟାକ୍ଟ୍ରି ସମ୍ଭାଳିବା ପାଇଁ ଯିବେ, ଏଇଟା ହେଉଛି ମୋ ନିଷ୍ପତ୍ତି।
ମମିଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କେଦାର ଏଠୁ ଯିବେ ମାନେ ସବୁଦିନ ପାଇଁ ସେ ଗୌରୀର ହେଇଯିବେ। କିନ୍ତୁ ମୁଁ ସେମିତି ଜମା ବି ହେବାକୁ ଦେବିନି। ମୋତେ ଯେମିତି ବି ହଉ ମମିଙ୍କୁ ଏକଥା ବୁଝେଇବାକୁ ପଡ଼ିବ। ଗୌରୀ, ତୁ କୁଆଡ଼େ ବି ଯିବୁନୁ, ମୁଁ ତୋତେ କୁଆଡ଼େ ବି ଯିବାକୁ ଦେବିନି। ନାଇଁ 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 ନାଇଁ, ତୁ ଯିବୁନି, ତୁ ଯିବୁନି, ଯିବୁନି।
ଦିଦି। ନା ଗୌରୀ, ତୁ ଯେବେ ଘର ଛାଡ଼ିକି ଯିବୁ ତାକୁ ସମ୍ଭାଳିବାକୁ କିଏ ଅଛି? ତୋ ବିନା ସେ ରହିବାର ଅଭ୍ୟାସ ହବା ଦରକାର।
ନା, ଗୌରୀ ଯିବନି। ଗୌରୀ ମୋର ଦରକାର, ଦରକାର, ଦରକାର। ଗୌରୀ ଏଠୁ କୁଆଡ଼େ ବି ଯିବନି, ନାଇଁ ଯିବନି।
ଦୁର୍ଗା, ତୁ କାବ୍ୟାକୁ ନେଇକି ତା ରୁମକୁ ଯା।
ସେ ଏଇଠି ରହିବ, ସେ ମୋ ସାଙ୍ଗେ ଖେଳିବ, ମୋ ସାଙ୍ଗେ ଖାଇବ, ମୋ ସାଙ୍ଗେ ବୁଲିବ। ନାଇଁ, ସେ କୁଆଡ଼େ ଯିବନି। ନାଇଁ, ସେ ଏଇଠି ରହିବ। ନାଇଁ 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 ନାଇଁ, ମୁଁ ଯିବିନି, ମୁଁ ଯିବିନି ମାନେ ଯିବିନି। ଗୌରୀ କୁଆଡ଼େ ବି ଯିବନି, ସେ ମୋର ଦରକାର। ମୁଁ କିଛି ବି ଜାଣିନି, ସେ କୁଆଡ଼େ ଯିବନି। ନାଇଁ ନାଇଁ, ଗୌରୀ ଏଠୁ ଯିବନି।
ମୋ କଥା ମାନ, ମୋ କଥା ମାନ, ଟିକେ ଚୁପ୍ ହେଇଯା। ଚାଲ ଭିତରକୁ ଚାଲ।
ମୁଁ ଏଇଠି ପଳେଇଲେ ଗୌରୀ ବି ସେଠି ପଳେଇଯିବ। ମୁଁ କିଛି ବି ଜାଣିନି, ମୁଁ ତାକୁ କୁଆଡ଼େ ଛାଡ଼ିବିନି, ସେ ମୋର ଦରକାର।
ଏକଦମ ଚୁପ୍।
ମମ୍, କବାଟ ବନ୍ଦ କର। କହିଲି ନା, କବାଟ ବନ୍ଦ କର।
ଠିକ ଅଛି ନା?
ମୁଁ ଏବେ ସିଓର ଗୌରୀ, କାବ୍ୟା ବିଲକୁଲ ଠିକ୍ ଅଛନ୍ତି। ସେ ଆମ ସହିତ ପାଗଳ ହେବାର ନାଟକ କରୁଛନ୍ତି।
ଆମ ପ୍ଲାନ୍ ସକ୍ସେସଫୁଲ ହେଇଗଲା କେଦାର। ତମେ ଦେଖିଲ, ତମେ ଯେମିତି ଘର ଛାଡ଼ିକି ଯିବା କଥା କହିଲ, ହଠାତ୍ କାବ୍ୟା ଦିଦି ତମ ସର୍ତ୍ତ ମାନିଗଲେ ଆଉ ତମ ରୁମ୍କୁ ଆସିବାକୁ ବି ମନା କରିଦେଲେ।
ଏକଦମ ରାଇଟ୍ ଗୌରୀ। ତମେ ଆଉ ଗୋଟେ କଥା ଲକ୍ଷ୍ୟ କରିଛ? ଯେତେବେଳେ ସାନମା ଆମକୁ ପଠେଇଦେବା କଥା କହିଲେ, ସେ ପୁଣି କେମିତି ହାଇପର ହେବାର ନାଟକ ଆରମ୍ଭ କରିଦେଲେ।
ବାସ୍, ଏବେ ଆମକୁ ତାଙ୍କୁ ବିରକ୍ତ କରିବାର ଅଛି। ତମେ ଦେଖିବ, ସେ ନିଶ୍ଚୟ ଭୁଲ କରିବେ।
ତମେ ଠିକ୍ କହିଛ ଗୌରୀ। ତାପରେ ତମେ ଦେଖିବ, ଆମ ଜୀବନରେ ଦଖଲ ଦେବାର ସବୁ ବାଟ ତାଙ୍କର ବନ୍ଦ ହେଇଯିବ।
କବାଟ ବନ୍ଦ କର ମମି, ମୁଁ ତମକୁ ସବୁ କଥା କହୁଛି। ତମେ ମୋ ମା ନା ମୋର ଶତ୍ରୁ? ହଁ, ତମ ଝିଅର କ'ଣ ଦରକାର ତମେ କ'ଣ ଏତିକି ବୁଝିପାରିଲନି?
କଣ ମୁଁ କଲି? କଣ ମୁଁ କଲି କହ?
କ'ଣ କଲି? ଆରେ ମୋ କେଦାର, ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଏ, ତମେ ତାକୁ ମୋଠୁ ଦୂରେଇ ଦଉଛ ଆଉ ପଚାରୁଛ କ'ଣ କଲି? ତମେ କ'ଣ ଜାଣିନ ମୁଁ ତାଙ୍କୁ କେତେ ଭଲ ପାଏ?
ଆଉ ତମେ ଏକଥା ବି ଭଲସେ ଜାଣିଛ କି ସେ ହେଉଛନ୍ତି ମୋ ଜୀବନର ଲକ୍ଷ୍ୟ।
ତୁ ଠିକ ଅଛୁ ମା?
ହଁ, ମୁଁ ଠିକ ଅଛି। କେଦାରଙ୍କୁ ପାଇବା ପାଇଁ ଆଉ ଗୌରୀକୁ ତାଙ୍କଠୁ ଦୂରେଇ ରଖିବା ପାଇଁ ମୁଁ ଏଇ ନାଟକ କରୁଥିଲି। ଆଉ ତମେ କ'ଣ କରୁଛ? କେଦାରଙ୍କୁ ଏ ଘରୁ ବାହାର କରିଦଉଛ। ଗୋଟେ କଥା ଶୁଣି ରଖ ମମି, ଯଦି ଏ ଘରୁ କେହି ଯାଏ ସେ ହେଉଛନ୍ତି ବିକାଶ ଭାଇ ଆଉ ଲୋରା ଭାଉଜ। ମତେ ଆଉ କେଦାରଙ୍କୁ ଯେ କେହି ବି ଅଲଗା କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଭଲରେ ବଞ୍ଚିବାକୁ ଦେବିନି। କେଦାର ଏଇଠି ହିଁ ରହିବେ, ବୁଝିପାରିଲ?
ହଁ, ବୁଝିଲି, ମୁଁ ସବୁ ବୁଝିଗଲି ମା। ତୁ ଭଲ ଅଛୁ, ଠିକ ଅଛୁ। ମତେ ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ମୁଁ ଆଉ କିଛି ବି ଚାହେଁ ନା।
That's like my sweet mom. ତାହେଲେ ଏବେ କାନ୍ଦୁଛ କ'ଣ ପାଇଁ? ତମେ ତ ଜାଣିଲ ନା ମୁଁ ଠିକ୍ ଅଛି, ଭଲ ଅଛି।
ଏଇଟା ତ ଖୁସିର ଲୁହରେ ମା।
ହେଲା ଯେ, ହେଲେ ମୋ ମମିଙ୍କ ଆଖିରେ ଲୁହ ମତେ ବିଲକୁଲ ପସନ୍ଦ ନାହିଁ।
କିନ୍ତୁ କାବ୍ୟା, ମୁଁ ଗୋଟେ କଥା ଏବେ ଭାବୁଛି।
କୋଉ କଥା?
ବିକାଶକୁ ସେ ଚନ୍ଦନ ଫ୍ୟାକ୍ଟ୍ରିକୁ ମୁଁ କେମିତି ପଠେଇବି? କ'ଣ କହିବି ତାକୁ? ସିଏ ବି ତ ମୋ ପୁଅ ନା।
ବାସ୍। ଆଚ୍ଛା ମମି, ତମେ ମତେ ଗୋଟେ କଥା କୁହ ତ, ତମର ଦିଟା ଯାକ ପୁଅ କୋଉ କାମକୁ? ମୁଁ ବିଜନେସ୍ ଉପରୁ ଧ୍ୟାନ ହଟେଇ ଦେଲି ତ ସେମାନେ ବୁଝିଲେ, ଆଉ ତାପରେ ବିଜନେସ୍ରେ ଖାଲି ଲସ୍ ହିଁ ଲସ୍, 50 କୋଟି ଟଙ୍କା ଲସ୍।
ହେଲା ଯେ, ହେଲେ ମୁଁ ବିକାଶକୁ ଏକଥା କେମିତି କହିବି ତୁ ସେଠିକି ଯା ବୋଲି? ମୁଁ ତା ମା ନା, ତାକୁ କେତେ କଷ୍ଟ ହବ ତୁ ବୁଝିପାରୁଛୁ ତ?
ତମର କିଛି ବି କରିବା ଦରକାର ନାହିଁ, ଯାହା ବି କରିବେ ଡ୍ୟାଡ୍ କରିବେ। ତମେ ଖାଲି ବାସ୍ ଡ୍ୟାଡ୍କୁ ହ୍ୟାଣ୍ଡେଲ୍ କରିବାର ଅଛି, ଆଉ ସେଟା କେମିତି ହ୍ୟାଣ୍ଡେଲ୍ କରିବ ମୁଁ ସେ ପ୍ଲାନ୍ ତମକୁ ବତାଉଛି।
ଯେତେବେଳେ ଯାହା ବି ହୁଏ ମଙ୍ଗଳ ପାଇଁ ହୁଏ। କାବ୍ୟା ତମକୁ ନିଦ ଟ୍ୟାବଲେଟ୍ ଦେଇ ତାଙ୍କ ଅଜାଣତରେ ଜଣେଇ ଦେଲେ ଯେ ସିଏ ପାଗେଳି ନୁହନ୍ତି, ପାଗେଳି ହବାର ନାଟକ କରୁଛନ୍ତି।
କିନ୍ତୁ ଏବେ ପ୍ରୋବ୍ଲେମ୍ ହେଉଛି ସେଇଟା, ଆମେ ସିନା ଜାଣିଛେ କାବ୍ୟା ଦିଦି ପାଗଳ ହବାର ନାଟକ କରୁଛନ୍ତି, କିନ୍ତୁ ଅନ୍ୟମାନେ କେହି ବି ଜାଣିନାହାନ୍ତି। ଆମକୁ ଅନ୍ୟମାନଙ୍କୁ ଜଣେଇବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ଆଉ ସେମାନଙ୍କୁ ପ୍ରମାଣ ଦେଖେଇବାକୁ ପଡ଼ିବ। କିନ୍ତୁ ଏବେ ସେ ସୁଯୋଗ ଆମକୁ ମିଳିବା ବହୁତ କଷ୍ଟ, ଯାହା ମୋତେ ଲାଗୁଛି।
କାହିଁକି?
ଭୁଲିଗଲ ବୋଧେ, ଆମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ।
ନା ଗୌରୀ।
ମାନେ?
ମାନେ ତମେ ଦେଖିବ, କାବ୍ୟା ଆମକୁ କେବେ ବି ଏ ଘର ଛାଡ଼ି ଯିବାକୁ ଦେବେନି।
ନାଇଁ କେଦାର, ମା ଏଇଆ ହିଁ ଚାହାନ୍ତି, ଆଉ ସାନ ମାଙ୍କର ବି ଏଥିରେ କୌଣସି ଆପତ୍ତି ନାହିଁ। ସବୁଠୁ ବଡ଼ କଥା ହେଲା ପିଇସୀମା ନିଜେ ନିଷ୍ପତ୍ତି ଶୁଣେଇଛନ୍ତି।
କିନ୍ତୁ ମୁଁ ବୁଝିପାରୁନି ଗୌରୀ, ଏଭଳିଆ ଗୋଟେ ନିଷ୍ପତ୍ତି ପିଇସୀମା କେମିତି ଶୁଣେଇ ପାରିଲେ?
ତୁମ ପିଇସୀମା ସେମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା। ବେଳେବେଳେ ପିଲାମାନଙ୍କ ମଙ୍ଗଳ ପାଇଁ ବଡ଼ମାନଙ୍କୁ ଛାତିରେ ପଥର ରଖି ନିଷ୍ପତ୍ତି ନେବାକୁ ପଡ଼େ। ତମେମାନେ ଭାବୁଥିବ ତମ ପିଉସୀମା କେତେ ନିଷ୍ଠୁର, ନୁହେଁ? କିନ୍ତୁ ଏଇ ନିଷ୍ପତ୍ତି ନେଲାବେଳେ ମୁଁ କୋଉ ମାନସିକ ଅବସ୍ଥା ଦେଇ ଗତି କରୁଥିଲି ମୁଁ ଜାଣେ।
ନାଇଁ ପିଇସୀମା, ଆମର ଆପଣଙ୍କ ପ୍ରତି କୌଣସି ବି ଅଭିଯୋଗ ନାହିଁ।
ଆପଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଇଥିବେ। କିନ୍ତୁ ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ଆପଣ ଏମିତି ନିଷ୍ପତ୍ତି ନେଲେ କାହିଁକି?
କେଦାର, ସେ କଥା ଛାଡ଼ ନା।
ନାଇଁ ଗୌରୀ, ସେ ଠିକ୍ କଥା କହୁଛନ୍ତି। ତମେ ଦି ଜଣ ସେ ବିଷୟରେ ଜାଣିବାର ଅଧିକାର ତମର ଅଛି। ତମ ନିର୍ମଳା ପିଉସୀମା ସେ ନିର୍ଣ୍ଣୟ ନେଲା କାରଣ କାବ୍ୟା ପାଇଁ ତମ ଦି ଜଣଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା ତାକୁ ମୁଁ ଦେଖୁଥିଲି। କିନ୍ତୁ ଦୁର୍ଗା କଥା ବି ସତ, ଅଜାଣତରେ କାବ୍ୟା ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଥିରେ ତମ ଦି ଜଣଙ୍କର କିଛି ଦୋଷ ନାହିଁ, ମୁଁ ଜାଣେ। କିନ୍ତୁ ତମ ଦି ଜଣଙ୍କୁ ମୁଁ ସମର୍ଥନ କରୁଛି ବୋଲି ଯେମିତି ନ ଲାଗୁ, ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଲି ଯେ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ରହିବନି।
କିନ୍ତୁ ଅସୁବିଧା କିଛି ବି ନାହିଁ ପିଇସୀମା, ଆପଣଙ୍କ ନିଷ୍ପତ୍ତିରେ ଆମେ ରାଜି।
ନାଇଁ ରେ ମା, ମୁଁ ତମ ଦି ଜଣଙ୍କ ପ୍ରତି ଅନ୍ୟାୟ କରିପାରିବିନି। ସେଥିପାଇଁ ଚନ୍ଦନ ଫ୍ୟାକ୍ଟ୍ରିକୁ ସମ୍ଭାଳିବାକୁ ଦୁର୍ଗା ଯେତେବେଳେ ତମ ଦି ଜଣଙ୍କୁ ଯିବା ଲାଗି ପ୍ରସ୍ତାବ ଦେଲା, ମୁଁ ତୁରନ୍ତ ସେଥିରେ ମୋହର ଲଗେଇଦେଲି। ତମେ ଦି ଜଣ ସେଠିକି ଯିବ ତ କାବ୍ୟାଠୁ ତମକୁ ମୁକ୍ତି ମିଳିଯିବ, ଆଉ ତମେମାନେ ତମ ଜୀବନ ବି ଖୁସିରେ ବିତେଇ ପାରିବ।
ଆରେ ବାह, ମୁଁ ତ ଏକଥା ଭାବିନଥିଲି। ସତରେ ପିଇସୀମା, ଆପଣ ବହୁତ ଜିନିୟସ୍। ଗୌରୀ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏମିତିରେ ତ ଆମେ ଗାଁରେ ହିଁ ବଢ଼ିଛେ, ଗାଁରେ ଆମେ ଆରାମସେ ରହିବା, ଫ୍ୟାକ୍ଟ୍ରି ବି ସମ୍ଭାଳିବା। Thank you ପିଇସୀମା, thank you.
ବାଇଆଟା।
ଆମେ ଯିବୁ ତ ମାଧବୀ ମାଙ୍କ ଉପରେ ନଜର କିଏ ରଖିବ? ତାଙ୍କ ଉଦ୍ଦେଶ୍ୟ ଠିକ୍ରେ ଜଣାପଡ଼ୁନି। ଏ ଘର ଭାଙ୍ଗି ଯିବାକୁ ମୁଁ ଦେଇପାରିବିନି, ସେଥିପାଇଁ ମୋତେ ଏଠି ନିହାତି ରହିବାକୁ ପଡ଼ିବ।
ତମେ ଏଯାଏଁ ଶୋଇନ ଯେ? ଚାଲ ଚାଲ, ଶୋଇବା ଚାଲ। ଏତେ ଗୁଡ଼ିଏ କ'ଣ ଭାବୁଛ? ଷ୍ଟ୍ରେସ୍ ନେବାକୁ ଡକ୍ଟର ତୁମକୁ ମନା କରିଛନ୍ତି ପରା। କିଛି ଚିନ୍ତା କରନି।
ଚିନ୍ତା ମୁଣ୍ଡକୁ ଆପେ ଆପେ ଆସିଯାଏ ଦୁର୍ଗା, କିଛି ଉପାୟ ନଥାଏ। ମୋର ଗୋଟେ ଝିଅର ଏମିତି ପରିସ୍ଥିତି ତମେ ଦେଖୁଛ, ଆଉ ଗୋଟେ ଝିଅକୁ ଘର ଛାଡ଼ି ଚାଲିଯିବାକୁ ପଡୁଛି। ଦୁର୍ଗା, ମୋର ଆଶା ଥିଲା ମୋତେ କେହି ବୁଝୁ ନ ବୁଝୁ, ଅନ୍ତତଃ ତମେ ବୁଝିବ, କିନ୍ତୁ ତମେ ମୋତେ ବୁଝିଲନି। ଦୁର୍ଗା, ମୁଁ ମାନୁଛି ଗୌରୀକୁ ତମେ ଜନ୍ମ ଦେଇନ, କିନ୍ତୁ ସେ ତ ମୋରି ଝିଅ। ମୋତେ ଲାଗୁଥିଲା ତମର ଗୌରୀ ପ୍ରତି ସ୍ନେହ ଶ୍ରଦ୍ଧା ନଥିଲେ ବି ତମେ ମୋ ପାଇଁ ତାକୁ କୋଉଠି ଯିବାକୁ ଦବନି, କିନ୍ତୁ ତମେ
ଗୌରୀ ଆଉ କେଦାର ଏଠୁ ଯିବେନି। ଦେଖ, ତମେ ମୋଟେ ଭାବନି ଯେ ମୋର ଗୌରୀ ପ୍ରତି ଚିନ୍ତା ନାହିଁ ବୋଲି। ହଉ, ତା କଥା ଛାଡ଼। ହେଲେ ମୁଁ ଗୋଟେ କଥା ଜାଣିଛି, ତମକୁ ଦୁଃଖ ଦେଇ ମତେ କେବେ ବି ଖୁସି ମିଳିବନି। ମୁଁ ଏତେ ଦୁଷ୍ଟ ନୁହଁ ଯେ ମୋ ସ୍ୱାମୀଙ୍କୁ ମୁଁ ଦୁଃଖ ଦେଇକି ଖୁସି ହେବି। ହଉ, ତମେ ଏଠିକି ଆସିଲ, ଆସ, ବସ ବସ। ଆମେ କେଦାର ଗୌରୀକୁ ଏଠୁ ପଠେଇବାନି।
କିନ୍ତୁ ଦୁର୍ଗା, କେଦାର ଗୌରୀଙ୍କୁ ନ ପଠେଇଲେ ଆଉ ଜଣଙ୍କୁ କାହାକୁ ତ ସେଠିକି ପଠେଇବାକୁ ପଡ଼ିବ ନା।
କଥା ତ ସେଇଆ ହେଲା କି କେଦାର ଆଉ ଗୌରୀକୁ ସେଠିକି ପଠାଯିବ। ତମେ କ'ଣ ପାଇଁ ମୁହଁ ଫୁଲେଇ ବସିଛ?
କାରଣ ମୋ ଭାଇଙ୍କର ମନ ବହୁତ ଦୁଃଖ ଅଛି। ସେ ଗୌରୀକୁ ବହୁତ ଭଲ ପାଆନ୍ତି।
ସରି, ଦେଖ, ମୁଁ ବଡ଼ ଭାଇଙ୍କୁ ବହୁତ ସମ୍ମାନ କରେ, ହେଲେ ଅପାଙ୍କୁ ଛାଡ଼ି ତାଙ୍କର ଆଉ କାହା ପେଟରୁ ଆଉ ଗୋଟେ ଝିଅ ଅଛି, ଏ କଥାଟା ମତେ କାହିଁ ଠିକ୍ ଲାଗିଲାନି। ଆଉ ବଡ଼ ଭାଇଙ୍କ ପାଇଁ ଏଇଟା ଉଚିତ କଥା ନୁହେଁ। ଭାଇ ନିଶ୍ଚୟ କିଛି ଭୁଲ କରିଛନ୍ତି, ଆଉ ସେ ଭୁଲର ଫଳ ତ ତାଙ୍କୁ ଭୋଗିବାକୁ ପଡ଼ିବ ନା।
ମାଧବୀ, ତମେ ବହୁତ ବଡ଼ ବଡ଼ କଥା କହୁଛ।
ତମକୁ ସେମିତି ଲାଗୁଛି। ମୋ କହିବା କଥା, ଅପାଙ୍କର ତ କିଛି ଆପତ୍ତି ନାହିଁ। ସିଏ କହୁଛନ୍ତି କେଦାର ଆଉ ଗୌରୀ ସେଠିକି ଯାଆନ୍ତୁ। ଆରେ ସେଇଟା ତ ଆମ ପାଇଁ ଭଲ, ଏଥିରେ ଅସୁବିଧା କ'ଣ? ମନେ ରଖିଥାଅ, କେଦାର ଆଉ ଗୌରୀ ଆମ ରାସ୍ତାର ମୁଖ୍ୟ କଣ୍ଟା ବୋଲି ତମେ ଜାଣିଥାଅ।
ମାନେ?
ମାନେ ଏଇ କେଦାର ଆଉ ଗୌରୀ ଅପା ଆଉ କାବ୍ୟା ଏମାନଙ୍କ ପାଇଁ ସମସ୍ୟା ହେଇ ଛିଡ଼ା ହେଇଛନ୍ତି ନା ନାହିଁ, ମୁଁ ସେଇ କଥା ହିଁ କହୁଥିଲି। ମୋ କହିବାର ଅର୍ଥ ଜାଣିବାକୁ ଚାହୁଁଛ ତ? ମୋ କହିବାର ଅର୍ଥ ହେଲା, ବାହାଘର ପରେ ମୁଁ ଗରିବ ଘରର ବୋଲି ଏଇ ଅପା ମୋତେ କମ୍ ତାଉ ଦେଖେଇ ନାହାନ୍ତି। ଭାରି ଗର୍ବ ଥିଲା ତାଙ୍କର, କାହିଁକି ନା ଭାଇ କୋଟି କୋଟି ଟଙ୍କାର ବିଜନେସ୍ କରୁଥିଲେ ଆଉ ତମ ଅଣ୍ଟିରେ ଫଟା ପାହୁଲାଟିଏ ବି ନଥିଲା। ଅପା ଏତେ ତାନା ମାରିଛନ୍ତି ମୋତେ, ଏବେ ମୁଁ ଠିକ୍ ସେଇଆ କରିଛି। ତାଙ୍କ ତାଉ ଭାଙ୍ଗିବି, ତାନା ମାରିବି, ପୁରା ଭିକାରୀ କରିଦେବି ତାଙ୍କ ପରିବାରକୁ। ମୋ ଉଦ୍ଦେଶ୍ୟ ହେଉଛି ଏଇଆ।
ମାଧବର ଉଦ୍ଦେଶ୍ୟ କ'ଣ? ସେମିତି ଜିଦ୍ କାହିଁ କରୁଛନ୍ତି?
ମତେ କଷ୍ଟ ଦେବାକୁ, ମତେ ନିଚା ଦେଖେଇବାକୁ, ମତେ କଷ୍ଟ ଦେଇ ସେ ଖୁସି ପାଏ। ସେଇଥିପାଇଁ ସେ ମୋ ପିଲାମାନଙ୍କୁ ମୋଠୁ ଦୂରେଇ ଦେବାକୁ ଚାହୁଁଛି। ଆଉ ମୁଁ ତାକୁ ତା ଚାଲରେ ସଫଳ ହେବାକୁ ଦେବିନି।
କିନ୍ତୁ ଦୁର୍ଗା, ତମେ
ମୋ ଉପରେ ସବୁ ଛାଡ଼, ମୁଁ ସବୁ ସମ୍ଭାଳି ନେବି।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆ ଆକାଶ କି ରଙ୍ଗ ଲାଗିଲା ଆଜି। ବାସ୍, ଏତିକି ପ୍ୟାକିଂ ହେବାର ଥିଲା, ପ୍ୟାକିଂ କରିଦେଲି। ପ୍ୟାକିଂ ଏବେ ପୁରାପୁରି ଶେଷ। ଏବେଠୁ ଆମେ ପୁରା ଫ୍ରି, ଏବେଠୁ ସବୁ ଝାମେଲାରୁ ମୁକ୍ତ। ଆଉ ତୁମେ ଦେଖିବ ଗୌରୀ, କାଲିଠୁ ଆମର ପୁରା ରୋମାଣ୍ଟିକ୍ ଲାଇଫ୍ର ଶୁଭାରମ୍ଭ। ଆରେ ଏମିତି ଚାହିଁଛ କ'ଣ? ଆରେ ଆମକୁ ଫ୍ରିଡମ୍ ମିଳିଲା, ଏବେ ଆମର ସବୁ ବାଧା ଶେଷ। ଗୌରୀ, ଏ ଖୁସିର ମୁହୂର୍ତ୍ତକୁ ଟିକେ ଏନ୍ଜୟ କର। ତା ଛଡ଼ା କାଲିଠୁ ଆମ ଜୀବନରେ ବାଧା ଦେବାକୁ କି ହଇରାଣ କରିବାକୁ କେହି ବି ନଥିବେ। ନା ସେ କାବ୍ୟା ଥିବେ, ନା ମା, ନା ଆଉ କେହି ଥିବ। କେବଳ ତମେ ଆଉ ମୁଁ। ଆମେ ଦି ପ୍ରାଣୀ, ରାଜା ଆଉ ରାଣୀ। କମନ୍ ଗୌରୀ, ଆସ ମୋ ସହିତ ଡ୍ୟାନ୍ସ କର।
ନାଇଁ ନାଇଁ, ରୁହ।
କିଛି ଶୁଣିବିନି ଗୌରୀ, ତମକୁ ମୋ ସହିତ ଡ୍ୟାନ୍ସ କରିବାକୁ ପଡ଼ିବ। ଆସ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ଚାଲେ ନା। ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ଯୁଆଡ଼େ ଯାଏ ମୁଁ ତତେ ହିଁ ପାଏ ମୁଁ, ସକାଳୁ ସଞ୍ଜ ଯାଏ ତତେ ହିଁ ଚାହେଁ ମୁଁ।
ତୁ ମୋର ଦୁନିଆ, ତୁ ମୋର ପୃଥିବୀ, ଲାଗୁଛି ସବୁବେଳେ ତୁ ଥିଲେ ମୁଁ ଥିବି।
ସକାଳ ତୋ ବିନା ମୋର ପାହେ ନା,
ସ୍ପନ୍ଦନ ତୋ ବିନା ମୋର ଚାଲେ ନା,
କିଛି ନୁହେଁ ମୁଁ ତୋ ବିନା,
କିଛି ନୁହେଁ ମୁଁ ତୋ ବିନା।
ସପନ ତୋ ବିନା ଦେଖି ହୁଏ ନା,
ଜୀବନ ତୋ ବିନା ଭାବି ହୁଏ ନା,
କିଛି ନୁହେଁ ମୁଁ ତୋ ବିନା,
କିଛି ନୁହେଁ ମୁଁ ତୋ ବିନା।
ତୁ ଥିଲେ ମୋ ସାମ୍ନାରେ କାହାକୁ ଏ ଜୀବନରେ ଚାହିଁଲେ ବି ଚାହିଁପାରେ ନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ।